ସଂକଳ୍ପ ପାରିତ କରିଥିଲୁ ଯେ ବିଜୁ ମହିଳା ଜନତା ଦଳ ଆଜି ବି ଆମର ପ୍ରିୟ ନେତାଙ୍କ ସହିତ ରହିଛି, ଓଡ଼ିଶାର ଲୋକଙ୍କ ସହିତ ରହିଛି। ଆଗାମୀ ଦିନରେ ଏହି ମହିଳା ମାନେ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଯେମିତି ଓଡ଼ିଶାର ମହିଳାଙ୍କ ସ୍ୱର ହେବେ, ଏଇ ଅଞ୍ଚଳ ଓଡ଼ିଶାର ଲୋକଙ୍କର ସ୍ୱର ହେବେ, ସେଇଥିପାଇଁ କାମ କରିବାକୁ ଆମେ ସଂକଳ୍ପବଦ୍ଧ ହେଇଛୁ, ପ୍ରତିଜ୍ଞାବଦ୍ଧ ହେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ସଂଗଠନ ଆହୁରି ସୁଦୃଢ଼ ହେବ, ଆହୁରି ଆଗକୁ ଯାଇ କାମ କରିବ। ବିଜୁ ମହିଳା ଜନତା ଦଳ ତରଫରୁ ଆୟୋଜିତ ହେଇଥିବା ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି। ଆଜି ବିଜୁ ମହିଳା ଜନତା ଦଳର ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହେଇଥିଲା। ଏହି ସମ୍ମିଳନୀରେ ସାରା ଓଡ଼ିଶାର ସାଙ୍ଗଠନିକ ଜିଲ୍ଲାରୁ ବିଜୁ ମହିଳା ଜନତା ଦଳର ଜିଲ୍ଲା ସଭାନେତ୍ରୀ, ବ୍ଲକ ସଭାନେତ୍ରୀ ଏବଂ ବିଭିନ୍ନ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ଆସି ଉପସ୍ଥିତ ରହିଲେ ଏବଂ ତାଙ୍କ ଜିଲ୍ଲାର ମହିଳା ସଂଗଠନ ଉପରେ ଚାଲୁଥିବା ବିଭିନ୍ନ କାର୍ଯ୍ୟକ୍ରମ ଉପରେ ବ୍ୟାପକ ବିସ୍ତୃତ ଭାବରେ ସେମାନେ ଆଲୋଚନା କଲେ। ଏବଂ ଏଇ ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀରେ ଆମେ 6 ଗୋଟି ପ୍ରସ୍ତାବ ପାରିତ କରିଛୁ, 4 ଗୋଟି ରାଜନୈତିକ ପ୍ରସ୍ତାବ, ଗୋଟିଏ ସାଙ୍ଗଠନିକ ପ୍ରସ୍ତାବ, ଗୋଟିଏ ଧନ୍ୟବାଦ ପ୍ରସ୍ତାବ ଏବଂ ଗୋଟିଏ ସଂକଳ୍ପ ପାରିତ ହେଇଛି। ରାଜନୈତିକ ପ୍ରସ୍ତାବ ଉପରେ ଆମେ ପ୍ରଥମେ ଯିବା। ଆଜି ଭାରତୀୟ ଜନତା ପାର୍ଟିର ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସେମାନେ 2 ବର୍ଷରେ ଥରେ 50,000 ଟଙ୍କା ଲେଖାଏଁ ଦେବେ ପ୍ରତ୍ୟେକ ମହିଳାଙ୍କୁ, ଏବଂ ସେଇ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ ଦେବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପ୍ରତାରଣା କଲେଣି, ମିଛ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ଭୋଟ ନେଲା ପରେ ବିଶ୍ୱାସଘାତକତା କଲେଣି। ଏବଂ ଏଇ 50,000 ଟଙ୍କା ଆଜି କିପରି ଅଧିକାଂଶ ମହିଳାଙ୍କୁ ନ ମିଳିବ ସେଥିପାଇଁ ସରକାର ଗାଇଡ଼ଲାଇନ୍ ତିଆରି କରିଛନ୍ତି। 21 ବର୍ଷରୁ 60 ବର୍ଷ ଭିତରେ ମହିଳା ଦେବେ, 18 ବର୍ଷରୁ ଗୋଟେ ମହିଳା ନାଗରିକ ହେଉଛି ତାକୁ ଦେବେ ନାହିଁ, 60 ବର୍ଷ ପରେ ଯେଉଁ ମହିଳା ଅଛନ୍ତି ତାଙ୍କୁ ଦେବେ ନାହିଁ, ଯେଉଁମାନେ 2.5 ଲକ୍ଷରୁ ଉପରେ ଅଛନ୍ତି ତାଙ୍କୁ ଗୋଟିଏ ମହିଳାକୁ ପରିବାରର ଦେବେ। ଏମିତି ଅନେକ ଗାଇଡ଼ଲାଇନ୍ କରାହେଇଛି ଯାହାକି ନିର୍ବାଚନ ସମୟରେ ଦେଇନଥିଲେ। ଏଇ ସୁଭଦ୍ରା ଯୋଜନା, ତା ସହିତ 300 ୟୁନିଟ୍ ବିଜୁଳି ମାଗଣା, କୃଷକ ମା ଭଉଣୀମାନଙ୍କୁ ମଧ୍ୟ ଦେଇଥିଲେ 3100 ଟଙ୍କା କଥା କହିଥିଲେ, 18 ବର୍ଷରୁ 60 ବର୍ଷ ମହିଳାଙ୍କୁ 1000 ଟଙ୍କା ଲେଖା ସହାୟତା ଦେବେ ବୋଲି କହିଥିଲେ। ଏଇସବୁ ସେମାନେ ବର୍ତ୍ତମାନ କରିବା ପାଇଁ ଚାହୁଁନାହାନ୍ତି କିମ୍ବା ଏମିତି ଗାଇଡ଼ଲାଇନ୍ କରିଛନ୍ତି ଯେଉଁଥିରେ କି ମହିଳାମାନେ ଅଧିକାଂଶ କଟିଯିବେ। ତା ଉପରେ ଆମର ରାଜନୈତିକ ପ୍ରସ୍ତାବ ପାରିତ ହେଲା ଯେ ବିଜୁ ମହିଳା ଜନତା ଦଳ ଦାବି ରଖିଛି ଏକକାଳୀନ 50,000 ଟଙ୍କା ଏବଂ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ପାଳନ କରନ୍ତୁ। 18ରୁ 60 ବର୍ଷ ମହିଳାଙ୍କୁ 1000 ଟଙ୍କା ଦେବା କଥା କହିଲେ ତାକୁ ପାଳନ କରନ୍ତୁ। ଯଦି ଏହା ନ କରିବେ ତାହେଲେ ଆମେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ବିରାଟ ଆନ୍ଦୋଳନ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ କରାଯିବ। ତା ସହିତ ମାନ୍ୟବର ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଦଳର ନେତା, ସେ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ, ଯେଉଁଥିରେ କି ଦୂର ଦୂରାନ୍ତର ଯେଉଁଠି ଅପହଞ୍ଚ ଅଞ୍ଚଳ ଥିଲା ମା ଭଉଣୀମାନେ ବସିକି ତାଙ୍କ ବ୍ଲକ କାମ, ସରକାରୀ କାମ, ଡାକ୍ତରଖାନା ବିଭିନ୍ନ କାମ କରୁଥିଲେ। ତା ସହିତ ଆପଣଙ୍କର ମୁକ୍ତା ଯୋଜନା, ଯେଉଁଟା ସହରାଞ୍ଚଳରେ SHG ମା ଭଉଣୀମାନେ ମୁକ୍ତା ଯୋଜନାରେ ଉପକୃତ ହେଉଥିଲେ, ସେମାନେ କାମ କରି ନିଜର ପରିବାର ପୋଷଣ କରୁଥିଲେ, ସେଇ ଯୋଜନାକୁ ସରକାର ବନ୍ଦ କରିଦେଇଛନ୍ତି ଏବଂ ତାକୁ ତୁରନ୍ତ ଚାଲୁ କରିବା ପାଇଁ ଆମେ ରାଜନୈତିକ ପ୍ରସ୍ତାବ ଗ୍ରହଣ କରିଛୁ। ତା ସହିତ ମିଶନ ଶକ୍ତିକୁ ଯେଉଁ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାପୃତ କରିଥିଲେ, ସାରା ଓଡ଼ିଶାରେ 80 ଲକ୍ଷ ମହିଳା ଏଇ ମିଶନ ଶକ୍ତି ଦ୍ୱାରା ଉପକୃତ ହେଉଥିଲେ, ତାର କାମକୁ ବର୍ତ୍ତମାନ ସଂକୁଚିତ କରିଛନ୍ତି। ତାଙ୍କ ସହାୟତା, ଆର୍ଥିକ ସହାୟତା ଦିଆଯାଉଛି, ତାକୁ ମଧ୍ୟ ସେମାନେ ସଂକୁଚିତ କରିଛନ୍ତି ଏବଂ ତାକୁ ମଧ୍ୟ ଆମେ ରାଜନୈତିକ ପ୍ରସ୍ତାବ ପାରିତ କରିଛୁ। ଏଇ ମିଶନ ଶକ୍ତିକୁ ଆହୁରି ଗତିଶୀଳ କରିବାର ପ୍ରତିଶ୍ରୁତି ଦେଇ ଦୌଡ଼ିବ ବୋଲି ତାଙ୍କର ମନ୍ତ୍ରୀ କହୁଥିବା ମନ୍ତ୍ରୀ ଆଜି ତାକୁ ଶିଥିଳ କରିଛନ୍ତି। ତାଙ୍କୁ ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବା କଥା କହୁଥିଲେ, ତାକୁ ସ୍ଥାଣୁ କରିବାକୁ ବସିଛନ୍ତି। ସେଥିପାଇଁ ମଧ୍ୟ ଆମେ ପାରିତ କରିଛୁ ପ୍ରସ୍ତାବ ଯେ ଏଇ ମହିଳାମାନଙ୍କର ଯାହା ମିଶନ ଶକ୍ତିରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଦେଇଥିଲେ, ସେଇ ସବୁ ଯୋଜନା ଚାଲୁ ରହୁ ମହିଳାଙ୍କ ପାଇଁ ଏବଂ ସେଇ ଯୋଜନାରେ ଯାହା ଆର୍ଥିକ ସହାୟତା ଦିଆହେଉଥିଲା ସେଇ ଆର୍ଥିକ ସହାୟତା ଦିଆଯାଉ, ନହେଲେ ଆଗାମୀ ଦିନରେ ଏହା ଗଣ ଆନ୍ଦୋଳନରେ ପରିଣତ ହେବା ପାଇଁ ଆମେ ତାଙ୍କୁ ଚେତାବନୀ ଦେଇଛୁ ଏବଂ ଆମେ ସଂକଳ୍ପ ପାରିତ କରିଛୁ। ସାଙ୍ଗଠନିକ ପ୍ରସ୍ତାବରେ ଆମେ ରଖିଛୁ ଯେ ଯେଉଁ ସଂଗଠନ ଆମର ପରିବାର ସ୍ତରରୁ ଥିଲା, ବ୍ଲକ ସ୍ତରରୁ ଥିଲା, ୱାର୍ଡ଼ ସ୍ତରରୁ ଥିଲା, ସେଇ ସଂଗଠନକୁ ଆହୁରି ମଜବୁତ କରାହେବ ଏବଂ ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ନେଇଛନ୍ତି, ଯେଉଁ ମହିଳାମାନେ ଆଜି ପଶ୍ଚାତାପ କରୁଛନ୍ତି, ତାଙ୍କ ପାଖକୁ ବିଜୁ ମହିଳା ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା ଯିବେ, ପରିବାରକୁ ପରିବାର ଯିବେ, ପ୍ରତ୍ୟେକ ମହିଳାଙ୍କୁ ଦେଖା କରିବେ। ପ୍ରତ୍ୟେକ ମହିଳାଙ୍କୁ ଭାରତୀୟ ଜନତା ପାର୍ଟି ସରକାରର ଏଇ ଦୁରାଚାର, ଅତ୍ୟାଚାର, ମହିଳାମାନଙ୍କୁ ଶୋଷଣ କରିବାର ଯେଉଁ ଆରମ୍ଭ କଲେଣି, ତା ଉପରେ ସେମାନେ ପ୍ରତ୍ୟେକ ପରିବାର ସହିତ କଥା ହେବେ, ତାଙ୍କୁ ବୁଝେଇବେ ଏବଂ ତାଙ୍କୁ କିପରି ଭାବରେ ପୁଣି ଥରେ ଆମେ ସଶକ୍ତ କରି ବିଜୁ ମହିଳା ଜନତା ଦଳକୁ ସଶକ୍ତ କରିବା ଏବଂ ଓଡ଼ିଶାର ମହିଳାମାନଙ୍କୁ ସେଇଭଳିଆ ସହାୟତା ଦେବା ପାଇଁ ଆମେ ଦାବି କରିବା। ସେଇଥିପାଇଁ ଆମେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଜି ମହିଳାମାନଙ୍କ ସହିତ କଥାବାର୍ତ୍ତା ହେଇ ତାର ସଂକଳ୍ପ ପାରିତ ହେଇଛି ଏବଂ ଆମର ପ୍ରିୟ ନେତାଙ୍କୁ ଆମେ ଧନ୍ୟବାଦ ଦେଇଛୁ ଯେ ସେ ଓଡ଼ିଶାକୁ ଏଇ 24 ବର୍ଷ ଭିତରେ ବିଶ୍ୱର 1 ନମ୍ବର ରାଜ୍ୟ ଭାବରେ ପରିଣତ କରିବାର ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାହା ଆଜି ସଫଳତା ପାଇଛି। ଲୋକମାନେ ଯେଉଁ ସୁଖ ସମୃଦ୍ଧି ପାଇଥିଲେ, ସେଇ ସୁଖ ସମୃଦ୍ଧି ପାଇଁ ମହିଳାମାନେ ଯେଉଁ ଆଗ ଧାଡ଼ିରେ ଠିଆ ହେଇ ଆଜି ସମାଜରେ ବଞ୍ଚିବା ପାଇଁ ରାହା ପାଇଥିଲେ, ସ୍ୱାଭିମାନ ସହିତ ବଞ୍ଚି ପାରିଥିଲେ, ତାଙ୍କର ସାମାଜିକ ସୁରକ୍ଷା, ଅର୍ଥନୈତିକ ସୁରକ୍ଷା ବଢ଼ି ପାରିଥିଲା। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲୁ, ଦଳର ନେତାଙ୍କୁ ଧନ୍ୟବାଦ ଜଣାଇଥିଲୁ ଏବଂ ସଂକଳ୍ପ ପାରିତ କରିଥିଲୁ ଯେ ବିଜୁ ମହିଳା ଜନତା ଦଳ ଆଜି ବି ଆମର ପ୍ରିୟ ନେତାଙ୍କ ସହିତ ରହିଛି, ଓଡ଼ିଶାର ଲୋକଙ୍କ ସହିତ ରହିଛି। ଆଗାମୀ ଦିନରେ ଏହି ମହିଳା ମାନେ, ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତାମାନେ ଯେମିତି ଓଡ଼ିଶାର ମହିଳାଙ୍କ ସ୍ୱର ହେବେ, ଏଇ ଅଞ୍ଚଳ ଓଡ଼ିଶାର ଲୋକଙ୍କର ସ୍ୱର ହେବେ, ସେଇଥିପାଇଁ କାମ କରିବାକୁ ଆମେ ସଂକଳ୍ପବଦ୍ଧ ହେଇଛୁ, ପ୍ରତିଜ୍ଞାବଦ୍ଧ ହେଇଛୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ସଂଗଠନ ଆହୁରି ସୁଦୃଢ଼ ହେବ, ଆହୁରି ଆଗକୁ ଯାଇ କାମ କରିବ। ଏବଂ ଆମର ନେତା ଆଜି ଆମକୁ ଉପଦେଶ ଦେଇଛନ୍ତି ଯେ ସବୁବେଳେ ଆମେ ଓଡ଼ିଶାବାସୀଙ୍କ ସହିତ ରହିଥିଲୁ ଏବଂ ଆଜି ମଧ୍ୟ ଆମେ ଅଛୁ ଏବଂ ମହିଳା ସଂଗଠନ ଯେତେ ସୁଦୃଢ଼ ହେଇଛି, ଆଜି ମଧ୍ୟ ସୁଦୃଢ଼ ହେଇକି ରହିଛି। ତାକୁ ଆହୁରି ସୁଦୃଢ଼ କରିବା ପାଇଁ ମୁଁ ଆପଣଙ୍କ ସହିତ ରହିଛି, ଆପଣଙ୍କ ପାଖରେ ଅଛି, ଆପଣଙ୍କ ପଛରେ ଠିଆ ହେଇଛି ଏବଂ ଏଇ ସ୍ୱର ମହିଳାମାନଙ୍କର ଯାଉ, ଲୋକଙ୍କ ସେବା ପାଇଁ ଯାଉ ଏବଂ ମହିଳାମାନେ ପୁଣି ଥରେ ଜାଗ୍ରତ ହେଇ, ସଚେତନ ହେଇ ଲୋକଙ୍କ ସେବା କରନ୍ତୁ ଏବଂ ଓଡ଼ିଶାକୁ ପୁଣି ଥରେ ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ସେବା, ଯେଉଁ ଅଙ୍ଗୀକାରବଦ୍ଧତା, ଯେଉଁ ପ୍ରତିବଦ୍ଧତା ବିଜୁ ମହିଳା ଜନତା ଦଳର ଥିଲା, ଆଗକୁ ରହୁ। ମୁଁ ସବୁବେଳେ ଆପଣମାନଙ୍କ ସହିତ ରହିଛି ଏବଂ ବିଜୁ ମହିଳା ଜନତା ଦଳକୁ ଆହୁରି ସମୃଦ୍ଧ କରିବା ପାଇଁ ଯାହା ଆବଶ୍ୟକତା ରହିବ, ମୁଁ ନିଶ୍ଚିତ ଭାବରେ କରିବି। ଏହି ପ୍ରତିଶ୍ରୁତି, ଏହି ବାର୍ତ୍ତା ଦେଇଛନ୍ତି ଏବଂ ସେ ଆମକୁ ସାହସ ଦେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି ଯେ ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏଇ ଯେଉଁ ସରକାରର ଅତ୍ୟାଚାର, ଯେଉଁ ବିଶ୍ୱାସଘାତକତା, ଯେଉଁ ପ୍ରତାରଣା, ଯେଉଁ ପ୍ରତିଶ୍ରୁତି, ମିଛ ପ୍ରତିଶ୍ରୁତି, ତା ବିରୁଦ୍ଧରେ ସେ ଡାକରା ଦେଇଛନ୍ତି ମହିଳାମାନଙ୍କୁ, ଆପଣମାନେ ସଚେତନ ହୁଅନ୍ତୁ, ପ୍ରତ୍ୟେକ ମହିଳାଙ୍କୁ ସଚେତନ କରନ୍ତୁ, ପ୍ରତ୍ୟେକ ଗାଁକୁ ଯାଇକି ତାଙ୍କ ସହିତ କାମ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଅଞ୍ଚଳକୁ ବୁଲିବି, ସମସ୍ତ ଅଞ୍ଚଳ ଯାଇ ଲୋକଙ୍କ ସହିତ ମୁଁ ବି ଦେଖା କରିବି ଏବଂ ମହିଳାମାନଙ୍କୁ ସଂଗଠିତ କରି କିପରି ଭାବରେ ଦଳକୁ ଆହୁରି ମଜବୁତ କରାହେବ, ମୁଁ ତାର ସମସ୍ତ ଦାୟିତ୍ୱ ନେଉଛି ବୋଲି ସେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଏଇ ବିଜୁ ମହିଳା ଜନତା ଦଳର ଯେଉଁ ସାଙ୍ଗଠନିକ କର୍ମକର୍ତ୍ତା ସମ୍ମିଳନୀ ହେଲା, ଆଜି ସମସ୍ତ ଜିଲ୍ଲାରୁ ଯେଉଁ ଭଉଣୀମାନେ ଆସିଲେ, ଏଇଥିରେ ଭାଗ ନେଲେ ଏବଂ ସଂଗଠନକୁ ସୁଦୃଢ଼ କରିବା ସହିତ ଏ ସଭାକୁ ସଫଳ କଲେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏଇ ଆପଣମାନଙ୍କ ମାଧ୍ୟମରେ। ଏବଂ ବିଜୁ ମହିଳା ଜନତା ଦଳକୁ ଆହୁରି ସଂଗଠିତ ସମୃଦ୍ଧ କରିବା ପାଇଁ ଆଜି ଯେଉଁ କର୍ମକର୍ତ୍ତା ସମ୍ମିଳନୀ ହେଇଛି, ଆଗାମୀ ଦିନରେ ଆମେ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ୱାର୍ଡ଼ ସ୍ତରରେ ଏହି କାର୍ଯ୍ୟକ୍ରମକୁ ନେବୁ, ତାହାର ମଧ୍ୟ ଆମର ସଂକଳ୍ପ ଆମେ ପାରିତ କରିଛୁ।